ପଶ୍ଚିମ ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ପୁଣି ବର୍ଷାରେ ଭିଜିବ ସାରା ରାଜ୍ୟ। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସକାଳୁ ଉତ୍ତର ବଙ୍ଗୋପସାଗର ମୁଣ୍ଡରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଘନୀଭୂତ ହୋଇଛି ଏବଂ ଲଘୁଚାପର ରୂପ ନେଇଛି। ତେବେ ଏହା ଧୀରେ ଧୀରେ ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ ଆଜି ଉପକୂଳବର୍ତ୍ତୀ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷାର ସମ୍ଭାବନା ରହିଛି। ବାବଦରେ ଅଧିକ ସୂଚନା ପାଇଁ ଅରୁଣ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ଯେଭଳି ଭାବରେ ପାଗରେ ପରିବର୍ତ୍ତନ ଆସିବ, ଲଘୁଚାପର ସମ୍ଭାବନା ରହିଛି, କ'ଣ ଅପଡେଟ୍ ଆସୁଛି?
ସ୍ମୃତିଲତା, ଦେଖନ୍ତୁ ଯେ ଦେଖିବେ ଯେଉଁ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଯାହାକି ଆଜି ସକାଳ 8:30 ସମୟଠାରୁ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଯେଉଁ ଓଡ଼ିଶାରେ କହିପାରିବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଅତି ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଯଦି କହିପାରିବା 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଏହା ସହିତ 9ଟା ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ନିହାତି ଭାବରେ ପାଣିପାଗର ମଡେଲ କ'ଣ କହୁଛି, ଲଘୁଚାପ ମଡେଲ କ'ଣ କହୁଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ଯିଏକି ଅଜୟ ନାୟକ ଅଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, କେତେବେଳେ ସୃଷ୍ଟି ହେଲା, ବର୍ତ୍ତମାନ ତାର ସ୍ଥିତି କେମିତି ରହିବ?
ଲଘୁଚାପ ଏଇ ମର୍ଣ୍ଣିଂରେ ସୃଷ୍ଟି ହେଇଛି ନର୍ଥ ବେ ଅଫ୍ ବେଙ୍ଗଲ ପାଖାପାଖି ଅଞ୍ଚଳରେ। କାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା ବାଂଲାଦେଶ ପାଖାପାଖି ଅଞ୍ଚଳରେ, ତାର ପ୍ରଭାବରେ ଏହା ସୃଷ୍ଟି ହେଇଛି। ଆଉ ଏହାର ପ୍ରଭାବରେ ଆମର ଓଡ଼ିଶାର ନର୍ଥ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ମୋଷ୍ଟ ପ୍ଲେସେସରେ ବର୍ଷା ରହିବ ଏବଂ ସାଉଥ ଓଡ଼ିଶାରେ ମେନି ପ୍ଲେସେସରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା। ତା ଛଡ଼ା ହେଭି ରେନଫଲ୍ ୱାର୍ଣ୍ଣିଂ ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ମେନଲି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ ଦିଆଯାଇଛି, ଯଥା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ଦିଆଯାଇଛି, କେଉଁଝର, ଢେଙ୍କାନାଳ। ତା ଛଡ଼ା ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ୟେଲୋ ୱାର୍ଣ୍ଣିଂ ଯେଉଁ ଦିଆଯାଇଛି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯଥା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ପୁରୀ, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଦିଆଯାଇଛି।
ଲଘୁଚାପ ସୃଷ୍ଟି ହୋଇଛି, ଏହା କେତେ ଦିନ ଧରି ଲାଗି ରହିବ ଆଉ କେବେ ବର୍ଷା ଛାଡ଼ିବ? ଯେହେତୁ ଏଇଟା ଚଳିତ ବର୍ଷ 5ଟି ଲଘୁଚାପ ହେଲାଣି।
ଆକ୍ଚୁଆଲି ଆମର ସିଷ୍ଟମଟା, ଲଘୁଚାପ ସିଷ୍ଟମଟା 3 ଦିନ ପାଖାପାଖି ରହେ। ଏଇ ସିଷ୍ଟମ ସେଇ ହିସାବରେ ଆମେ ଅନୁମାନ କରୁ 3 ଦିନ ପାଖାପାଖି ରହେ।
କୁହାଯାଉଛି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବେଗରେ ବର୍ଷା ବସେ, ସେ ପ୍ରତି ସେ ପକେଟ ଏରିଆଟାରେ ଯେହେତୁ ବର୍ଷା ହେଉଛି, କ'ଣ ଲୋକମାନଙ୍କୁ କ'ଣ କହିବେ, କେମିତି?
ହଁ, ଯେଲେ ବର୍ତ୍ତମାନ ବର୍ଷା ରହିବ, ନିଶ୍ଚିତ ଭାବରେ ନଦୀମାନଙ୍କର ଟିକେ ପତନ, ଟିକେ ଜଳପତନ ଟିକେ ବଢ଼ିବ। ତା ଛଡ଼ା ଚାଷ ପାଇଁ ଯଦି ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ବୋଧେ ବର୍ଷାର କିଛି ଅଭାବ ନ ରହିବ, ସେମାନେ ଚାଷ ସୁରୁଖୁରୁରେ କରିପାରିବେ।
କୁହାଯାଉଛି ଲଘୁଚାପ ଯେତେବେଳେ ହେବ, ଏଇଟା ଛତିଶଗଡ଼ ମୁହାଁ ହେବ, ସେ ସମୟରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ମହାନଦୀ ଯେଉଁ ବର୍ଷା ବନ୍ୟା ହେବ, ଉପରମୁଣ୍ଡରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତ ଓଡ଼ିଶା ପ୍ରତି ଏଇଟା ବିପଦ ରହୁଛି।
ବର୍ତ୍ତମାନ ଆକ୍ଚୁଆଲି ତ ବର୍ତ୍ତମାନ ଦୂରରେ ଅଛି, ଆକ୍ଚୁଆଲି ନର୍ଥ ବେଙ୍ଗଲ ରହିଛି ଟିକେ। ବର୍ତ୍ତମାନ ଆଉ ଟିକେ କିଛି ସମୟ ବିତିଗଲା ପରେ ଆମର ପିକ୍ଚରଟା କ୍ଲାରିଟି ହେଇଯିବ, ଆକ୍ଚୁଆଲି ଛତିଶଗଡ଼ରେ କେତେ ଇଫେକ୍ଟ।
ବୁଢ଼ାବଳଙ୍ଗ ବୈତରଣୀ ଗୋଟେ ଯେହେତୁ ଜଳସ୍ତର ବୃଦ୍ଧି ପାଇବ, ତ ସେ ଦିଗରେ କେମିତି ରହିବ, ଯେହେତୁ ବର୍ଷା ଯେହେତୁ ହେଉଛି?
ରହିବ ଟିକେ ପବନ, ସରି, ନଦୀମାନଙ୍କର ଟିକେ ସେଇ ଯେଉଁ ନଦୀମାନଙ୍କରେ ଟିକେ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ ନିଶ୍ଚିତ ଭାବରେ ଜଳପତନ ବଢ଼ିବ ନଦୀମାନଙ୍କରେ ଟିକେ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଦେଖିବେ ଯେତେବେଳେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ ଏ ନେଇ ମଧ୍ୟ SRC ଆଉ ଏହା ସହିତ ପଞ୍ଚାୟତରାଜ ବିଭାଗ ପକ୍ଷରୁ ମଧ୍ୟ ଘନ ଘନ ବୈଠକ ସରିଛି। ଜିଲ୍ଲା ପ୍ରଶାସନକୁ, NDRFକୁ, ଏହା ସହିତ ଓଡ୍ରାଫ୍ଟକୁ ମଧ୍ୟ ଆଲର୍ଟ କରାଯାଇଛି, ଯେହେତୁ ବନ୍ୟା ହେବ, ପାଣି ଅଧିକ ହେବ,
ନିଶ୍ଚିତ ଭାବରେ ଓଡ୍ରାଫ, NDRF ଆଲର୍ଟ ରହିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି ପ୍ରତ୍ୟେକ ଜାଗାରେ।